ଓଡ଼ିଶା ଗସ୍ତରେ ଆସିଥିବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ କଟକରେ ରାଜ୍ୟ ଆଇନ ସେବା ଭବନ ଏବଂ ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏଥିସହିତ ହାଇକୋର୍ଟ ପରିସରରେ ରେକର୍ଡ ରୁମ୍ ଡିଜିଟାଇଜେସନ୍ ସେଣ୍ଟର କୋଠା ବୁଲି ଦେଖିଛନ୍ତି। କାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୁରୀ ଯାଇଥିଲେ ପ୍ରଧାନ ବିଚାରପତି।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା। ପ୍ରଧାନ ବିଚାରପତି ସିଂହଦ୍ୱାରରେ ପହଞ୍ଚିବା ପରେ ସେଠାରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଏବଂ ଏସ୍ପି ସ୍ୱାଗତ କରିଥିଲେ। ପାରମ୍ପରିକ ବେଶ ପୋଷାକରେ ଥିବା ପ୍ରଧାନ ବିଚାରପତି 22 ପାହାଚ ଦେଇ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ବିତାଇଥିଲେ। ବିମଳା, ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ରଜତ ପ୍ରତିହାରୀ ତାଙ୍କ ପାଖେ ପାଖେ ରହି ଦେବାଦେବୀଙ୍କୁ ଦର୍ଶନ କରାଇଥିଲେ। ଏମିତିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ହେରିଟେଜ୍ କରିଡର କାର୍ଯ୍ୟ ସମ୍ପର୍କରେ ମୁଖ୍ୟ ପ୍ରଶାସକ ପ୍ରଧାନ ବିଚାରପତିଙ୍କୁ ଅବଗତ କରାଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରଧାନ ବିଚାରପତି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିବା କହିଛନ୍ତି ତାଙ୍କ କୌଳିକ ପଣ୍ଡା।
ଆମେ ପୈତୃକ ତାଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ମନ୍ଦିର ଭିତର ଯାକ ସବୁ ଦର୍ଶନ ସବୁ କରେଇଲୁ ସବୁ ଏବଂ ମନ୍ଦିର ଭିତରେ ଅବଗତ କରେଇଲୁ ଏବଂ ସେ ମଧ୍ୟ ଶୁଣି ଭାରି ପ୍ରସନ୍ନ ହେଲେ ଏବଂ ତାଙ୍କୁ ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, କମଳା ମନ୍ଦିର ଏବଂ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ସେ ଭାରି ପ୍ରୀତ ହୋଇଛନ୍ତି ଏବଂ ଆମ ବହିରେ ଦର୍ଶନ ଦସ୍ତଖତ କରିଛନ୍ତି। ତାଙ୍କ ପୂର୍ବପୁରୁଷମାନଙ୍କର ମଧ୍ୟ ଆମେ ନାଁ ଦେଖେଇଲୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ଦୀପ ବସାଇଲେ ଏବଂ ଜଗତବାସୀଙ୍କ ପାଇଁ ପ୍ରାର୍ଥନା କଲେ। ତାପରେ ସେଠାରୁ ସିଏ ମହାପ୍ରଭୁଙ୍କର ସିଧା ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ମଧ୍ୟ ମାଆଙ୍କ ପାଖରେ ଯାଇକରି ପାଖରେ ଦର୍ଶନ କଲେ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇକରି ସେ ହେଉଛି ଆମର ନୃସିଂହଙ୍କୁ, ଆମର ମନ୍ଦିର ବେଢ଼ା ଉପରେ ହେଉଛି ନୃସିଂହଙ୍କୁ ଦର୍ଶନ କଲେ।
ଜଗନ୍ନାଥ ଦର୍ଶନ ପରେ କଟକ ଗସ୍ତ କରିଥିଲେ ପ୍ରଧାନ ବିଚାରପତି। ସିଡିଏ ସେକ୍ଟର 1ରେ ନିର୍ମିତ ରାଜ୍ୟ ଆଇନ ସେବା ଭବନ ଏବଂ ଆଇନ ସେବା ପ୍ରାଧିକରଣର ନିଜସ୍ୱ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ପ୍ରଧାନ ବିଚାରପତି। ତା ସହିତ ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ ଡିଜିଟାଇଜେସନ ସେଣ୍ଟର ବୁଲି ଦେଖିଥିଲେ। ପରେ ପରେ ଜୁଡିସିଆଲ ଏକାଡେମୀରେ ଏକ କନଫରେନ୍ସରେ ଯୋଗ ଦେଇଥିଲେ ପ୍ରଧାନ ବିଚାରପତି। ପୁରୀରୁ ମଧୁସୂଦନ ମିଶ୍ର ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।